କେବଳ ସେଇ ଦୁଇ ଜଣ ନୁହେଁ, ଯେଉଁ ଷ୍ଟେଟ୍ ସେକ୍ରେଟାରୀ ଜୈନିକ ମହିଳା ଛାତ୍ରୀ ନେତ୍ରୀ ଏମ୍ସ ସାମ୍ନାରେ ଆମକୁ ରୋକିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଦେଖନ୍ତୁ, ଯେଉଁଭଳି ଭାବରେ କାଲି ରାତିରେ ଗୋଟେ ଘଟଣା ସାମ୍ନାକୁ ଆସିଲା, ପ୍ରଥମ ଦିନରୁ ବିଜୁ ଛାତ୍ର ଜନତା ଦଳ କହୁଥିଲା, ବିଜୁ ଜନତା ଦଳ କହୁଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ହତ୍ୟାକାରୀ ଏବଂ ଭାରତୀୟ ଜନତା ପାର୍ଟି ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ। ସେ ଘଟଣା କାଲି ପର୍ଦ୍ଦାଫାଶ ହେଇଛି। କିନ୍ତୁ ଏଇ ଘଟଣାରେ ଦୁଇ ଜଣ ଏବିଭିପି ଛାତ୍ରଙ୍କୁ ଗିରଫ କରିକି, ଯେଉଁମାନେ ସେଥିରେ ଖଳନାୟକ ଥିଲେ ତାଙ୍କୁ ଗିରଫ କରିକି ଦୁଇଟା କେରାଣ୍ଡିକି ଧରେଇକି ସରକାର ଯଦି ବଡ଼ ମାଛକୁ ଖସେଇବାକୁ ଚେଷ୍ଟା କରୁଛନ୍ତି, ମାନସ ଦତ୍ତ, ପ୍ରତାପ ଷଡ଼ଙ୍ଗୀ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଏମାନେ ଯଦି ଖସିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆମେ ଏଇଟାକୁ ରାଜରାସ୍ତାକୁ ଓହ୍ଲେଇବୁ, ଲଢ଼େଇ କରିବୁ। ଆଜିର ଏଇ ଏଠି କୁଶପୁତ୍ତଳିକା ଦାହ କରିବାର କାରଣ ହେଉଛି, ଯେଉଁଭଳି ଭାବରେ ରାଜନୈତିକ ସ୍ୱାର୍ଥ ପୂରଣ ପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଝିଅକୁ ଜାଳିଦେଲା, ସେଭଳି ଓଡ଼ିଶାରେ ଅନ୍ୟ କେଉଁ କ୍ୟାମ୍ପସରେ ନ ହେଉ। ଏଭଳି ମଣିଷ ମରା ସଂଗଠନ, ଯିଏ ଜ୍ଞାନ ଚରିତ୍ର ଏକତା କଥା କହୁଥିଲା, ତାର ଚରିତ୍ର କ'ଣ? ରାଷ୍ଟ୍ରବାଦର କଥା କହୁଥିଲା, ତା ରାଷ୍ଟ୍ରବାଦ କେଉଁ ଭଳିଆ ଫେକ୍, ଏଇଟା ଆମେ ଛାତ୍ର ସମାଜ ସାମ୍ନାକୁ ଆଣୁଛୁ। ଏବଂ ଭଦ୍ରଲୋକିଆ ଅଭିଳାଷ ପଣ୍ଡା, ଯିଏ ରାଜରାସ୍ତାକୁ ଆସିକି ବହୁତ ଗପ ଗପୁଥିଲେ, ତାଙ୍କ ମାନବିକତା କାଲିଠୁ ମରିଯାଇଛି, ନହେଲେ ଶୋଇପଡ଼ିଛି। ସିଏ ଏପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ରାଜରାସ୍ତାକୁ ଓହ୍ଲାଅ, ଆମ ସହିତ ମିଶ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦକୁ ବୟକଟ୍ କରିବା ପାଇଁ ଡିମାଣ୍ଡ କର। ଏଇଟା କ୍ରାଇମବ୍ରାଞ୍ଚ ବି ତଦନ୍ତ କଲା, ଆମର ବି ସିକ୍ସ ସେନ୍ସ ସେଇଆ କହୁଥିଲା, ସେଠିକାର ଯେଉଁ ଇନକ୍ୱାରି ବି ସେଇଆ କହୁଥିଲା। ସେମାନେ ପେଟ୍ରୋଲ ପକେଇଛନ୍ତି, ପେଟ୍ରୋଲ ଯେତେବେଳେ ଅଧିକ ଲାଗିଯାଇଛି ସେମାନେ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ତାମାନେ ପେଟ୍ରୋଲ ପକେଇବାର ଷଡ଼ଯନ୍ତ୍ର ସେମାନେ ହିଁ ତିଆରି କରିଥିଲେ। ତେଣୁ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। କେବଳ ସେଇ ଦୁଇ ଜଣ ନୁହେଁ, ଯେଉଁ ଷ୍ଟେଟ୍ ସେକ୍ରେଟାରୀ ଜୈନିକ ମହିଳା ଛାତ୍ରୀ ନେତ୍ରୀ ଏମ୍ସ ସାମ୍ନାରେ ଆମକୁ ରୋକିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ସରକାର ଯେଉଁ ବଡ଼ ମାଛଙ୍କୁ ଖସେଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ଧରୁ ଏବଂ ସୌମ୍ୟାଶ୍ରୀ ଘଟଣାକୁ ସର୍ବସମ୍ମୁଖକୁ ଆଣୁ, ତାକି ଭବିଷ୍ୟତରେ ଅନ୍ୟ ଛାତ୍ର ସମାଜ ବଞ୍ଚିଯିବେ, ସେମାନଙ୍କୁ ସୁରକ୍ଷା ମିଳିଯିବ। ଧନ୍ୟବାଦ।
ଦେଖନ୍ତୁ, ସାରା ଛାତ୍ରଛାତ୍ରୀ ସମାଜ ପାଇଁ ଆଜି ଏକ କଳଙ୍କିତ ଦିନ। ଏଭଳି ଘଟଣା ସାରା ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା ଯେ ଗୋଟେ ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଗୋଟେ ଗରିବ ସାଧାରଣ ମେଧାବୀ ଛାତ୍ରୀର ବଳିଦାନ କରିବା। ଏବିଭିପି ସବୁବେଳେ କହିଥାଏ ଜ୍ଞାନ ଚରିତ୍ର ଏକତା, ତାଙ୍କର ଚରିତ୍ର କ'ଣ ଆଜି ସାରା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ସେଦିନ ଏମ୍ସ ମେଡ଼ିକାଲ ସାମ୍ନାରେ ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି ଯେ ଏମାନେ କ'ଣ ହେଉଥିଲେ। ନିଜର ଦୋଷ ଦୁର୍ବଳତା ଲୁଚିବା ପାଇଁ ଯାଇ ସେମାନେ ସେଦିନ ହସ୍ପିଟାଲ ଭିତରକୁ କୌଣସି ନେତୃତ୍ୱ ବୃନ୍ଦକୁ ହସ୍ପିଟାଲ ଭିତରକୁ ଛାଡ଼ୁନଥିଲେ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଏଇ ଯେଉଁ ଦୁଇ ଚାରି ଜଣଙ୍କୁ ଆରେଷ୍ଟ କଲେ ହେବ ନାହିଁ, ଏ ପ୍ରକୃତ ୟା ପଛରେ କ'ଣ ରହସ୍ୟ ରହିଛି, ପ୍ରକୃତରେ କିଏ ଆସାମୀ। ଯଦି ସେ ପର୍ଯ୍ୟନ୍ତ ପ୍ରକୃତ ଆସାମୀକି ଆରେଷ୍ଟ କରାନଯାଏ, ବିଜୁ ଛାତ୍ର ଜନତା ଦଳ ଏଇଭଳି ଭାବରେ ରାଜରାସ୍ତାରେ ଲଢ଼େଇ କରିବ। କ୍ରାଇମବ୍ରାଞ୍ଚଠୁ ଆଉ ଭଲ ରିପୋର୍ଟ ତ କେହି ଦେଇପାରୁନଥିବେ ମୋ ଜାଣତରେ, ଆପଣମାନେ ମଧ୍ୟ ଭାବୁଥିବେ। କ୍ରାଇମବ୍ରାଞ୍ଚ ସେ ରିପୋର୍ଟ କରିଛି, ତନାଘନା କରିଛି, ସତ କ'ଣ ଜାଣିଛି, ସେଥିପାଇଁ ବିଳମ୍ବିତ ରାତିରେ ତାଙ୍କୁ କାଲି ଆରେଷ୍ଟ କରିଛି। ଏଇମାନେ ହିଁ ସେ ଝିଅକୁ ଉସ୍କେଇଛନ୍ତି, ଏଇମାନେ ହିଁ ସେ ଝିଅକୁ ପେଟ୍ରୋଲ ଢାଳି ମରିବାକୁ ବାଧ୍ୟ କରିଛନ୍ତି।
ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଦି ଜଣଙ୍କୁ ଆରେଷ୍ଟ କରାଯାଇଛି, ଆ ପଛରେ ଆଉ କାହାର ହାତ ଅଛି ନା କେବଳ ଏଇ ଦି ଜଣ ହିଁ ଅଛନ୍ତି?
ୟା ପଛରେ ବହୁ ଜଣଙ୍କର ହାତ ଅଛି। ଏବିଭିପିର ତାଙ୍କ ଯେଉଁ ବଡ଼ ବଡ଼ ପୋଷ୍ଟ ହୋଲ୍ଡର ମାନେ ଅଛନ୍ତି, ସେଇମାନଙ୍କର ହାତ ଅଛି। ଏ ସାଧାରଣ ଝିଅଟିକୁ ଖାଲି ଗୋଟେ ମାଧ୍ୟମ କରାଯାଇଛି କଲେଜରେ ନିଜର ସ୍ଥିତି ଜାହିର କରିବା ପାଇଁ, କଲେଜ ପ୍ରିନ୍ସିପାଲକୁ ଧମକେଇବା ପାଇଁ, ସାର୍ମାନଙ୍କ ଉପରେ ପ୍ରେସରାଇଜ୍ କରିବା ପାଇଁ ଏ ଝିଅକୁ ମାଧ୍ୟମ କରି ତାକୁ ପେଟ୍ରୋଲ ଢାଳି ମୃତ୍ୟୁମୁଖ ଆଣିବା ପାଇଁ ଏବିଭିପିର ଯେଉଁ ନେତାମାନେ ରହିଲେ ସେମାନେ ତାକୁ ବାଧ୍ୟ କରିଛନ୍ତି।
ଆପଣଙ୍କର ଦାବି କଣ ରହୁଛି?
ଆମର ଦାବି ରହିଲା ଦୋଷୀକୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ ଏଇ ଦୁଇ ଜଣଙ୍କୁ, ଏବଂ ଏଥିରେ ଆଉ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ମୁଣ୍ଡ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ବାଲେଶ୍ୱର ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ, ସେଠିକାର ବାଲେଶ୍ୱର ବିଧାୟକ ମାନସ ଦତ୍ତକୁ ମଧ୍ୟ ଏ ତଦନ୍ତର ପରିସରଭୁକ୍ତ କରାଯାଉ।